ଗ୍ରୁପ୍ ଉପରେ ଆୟକର ଚଢ଼ାଉ। କର୍ମଚାରୀଙ୍କ ଘରେ ନଗଦ 30 କୋଟି ଟଙ୍କା। ଟ୍ରଙ୍କ ଓ ଆଟାଚରେ ପୁଳା ପୁଳା ଟଙ୍କା, ଖାଲି 500 ଟଙ୍କିଆ ନୋଟ୍ ବିଡ଼ା। ଘର ଭିତରେ ସାଇତା ହୋଇ ରହିଛି ନଗଦ ପ୍ରାୟ 30 କୋଟି ଟଙ୍କା। ଆୟକର ଚଢ଼ାଉ ବେଳେ ଏତେ ପରିମାଣର ଟଙ୍କା ସାମ୍ନାକୁ ଆସିଛି। ଡିଏନ୍ ଗ୍ରୁପ୍ର ଜଣେ କର୍ମଚାରୀଙ୍କ ଘରୁ ମିଳିଛି ଏହି ଟଙ୍କା। ଟିଭି ପରଦାରେ ଏତେ ପରିମାଣର ଟଙ୍କା ଦେଖି ଆଖି ଖୋସି ହୋଇଯାଇଛି। ଟିକସ ଫାଙ୍କି ଅଭିଯୋଗରେ ଗତକାଲି ରାତିରୁ ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ୍ ଉପରେ ଆୟକର ଚଢ଼ାଉ ଚାଲିଛି। କମ୍ପାନୀର ନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀଙ୍କ ଘର ସମେତ 22ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଭୁବନେଶ୍ୱର 4 ନମ୍ବରରେ ଥିବା କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରେ ରେଡ୍। ଚଢ଼ାଉରେ ସାମିଲ ଆୟକର ବିଭାଗର 7 ଜଣିଆ ଟିମ୍। ଚଢ଼ାଉ ବେଳେ ମିଳିଲା ପ୍ରାୟ 30 କୋଟି ନଗଦ ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। 3ଟି ଟ୍ରଙ୍କ ଓ ଗୋଟିଏ ଆଟାଚରେ ରହିଛି କେବଳ 500 ଟଙ୍କିଆ ନୋଟ୍ ବିଡ଼ା।
ଯାଞ୍ଚ ପରେ କେବଳ ଏଠାରୁ ଯଦି ଏତେ ଟଙ୍କା ବାହାରିବାର ସୂଚନା ମିଳୁଛି, ଅନ୍ୟ ଯେଉଁ ଯେଉଁ ଜାଗା ଗୁଡ଼ିକ ଅଛି, ଡିଏନ୍ ରେଗାଲିଆ କଥା କହିବା, ତାଙ୍କର ଯେଉଁ ଘର କଥା କହିବା, ତାଙ୍କର ଅଫିସ କଥା କହିବା, ବିଭିନ୍ନ ଏମ୍ପ୍ଲୟି ଯେଉଁମାନେ ସ୍କାନରରେ ଥିଲେ, ଯେଉଁମାନଙ୍କ ନିକଟରୁ ଟଙ୍କା ବାହାରିବାର ସମ୍ଭାବନା ରହୁଛି, ଯେଉଁମାନଙ୍କ ପାଖରେ କିଛି ଡକୁମେଣ୍ଟ ରହୁଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହୁଛି, ଏ ସମସ୍ତ ଲୋକଙ୍କୁ ବର୍ତ୍ତମାନ ସ୍କାନରରେ ନେଇଛି ଇନକମ୍ ଟ୍ୟାକ୍ସର ଯେଉଁ ବିଭାଗ ରହିଛି ଏବଂ ସେମାନେ ବର୍ତ୍ତମାନ ଏକାକାଳୀନ 20ରୁ 22ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ଉ କରୁଛନ୍ତି।
ରାଜ୍ୟର ଏକ ପ୍ରତିଷ୍ଠିତ ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ୍। ତେବେ ସଂସ୍ଥା କେତେ ଟିକସ ଫାଙ୍କିଛି ଓ କେଉଁ ଅଭିଯୋଗ ଆଧାରରେ ଏହି ରେଡ୍ ଚାଲିଛି, ସେ ନେଇ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। କର୍ମଚାରୀଙ୍କ ଘରୁ ମିଳିଥିବା ଟଙ୍କା ସହ ଡିଏନ୍ ଗ୍ରୁପ୍ର କ'ଣ ସମ୍ପର୍କ ରହିଛି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଜବତ ହୋଇଥିବା ଏତେ ପରିମାଣର ନଗଦ ଟଙ୍କା କାହିଁକି ଜଣେ କର୍ମଚାରୀ ଘରେ ରଖିଥିଲେ, ତାହା ମଧ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ଏମ୍ପ୍ଲୟିଙ୍କ ଘରେ ଏତେ ଟଙ୍କା ରହିବା ଏବଂ ଟଙ୍କା ରହିବା ଯେତେ ବଡ଼ କଥା ନୁହଁ, ଯାହା ଅଭିଯୋଗ ଆସୁଛି ଯେ ଟିକସ ଫାଙ୍କିଛନ୍ତି, ଇନକମ୍ ଯେତେ କରିଛନ୍ତି ସେଇ ଆଧାରରେ ଇନକମ୍ ଟ୍ୟାକ୍ସ ସେତିକି ପରିମାଣରେ ସେମାନେ ଦେଇନାହାନ୍ତି, ଯେଉଁ କାରଣରୁ କି ଦୀର୍ଘଦିନ ଧରି ଏମାନେ ଇନକମ୍ ଟ୍ୟାକ୍ସ ବିଭାଗର ବା ଆଇଟିର ସ୍କାନରରେ ରହିଥିଲେ।
ଡିଏନ୍ ଗ୍ରୁପ୍ ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ନାୟକ ଓଡ଼ିଶାର ଜଣେ ଜଣାଶୁଣା ଯନ୍ତ୍ରୀ ଓ ଉଦ୍ୟୋଗୀ। ଗତ 25 ବର୍ଷ ଧରି ଗୃହ ନିର୍ମାଣ, ଭିତ୍ତିଭୂମି ବିକାଶ ଦିଗରେ କାର୍ଯ୍ୟ କରି ଆସୁଛି ଏହି ପ୍ରତିଷ୍ଠିତ ବ୍ୟବସାୟିକ ପ୍ରତିଷ୍ଠାନ। ଶିକ୍ଷା, ରିଟେଲ ବ୍ୟବସାୟ ଓ ଆତିଥ୍ୟ କ୍ଷେତ୍ରରେ ମଧ୍ୟ ପ୍ରବେଶ କରିଛି ଡିଏନ୍ ଗ୍ରୁପ୍। ରାଜ୍ୟରେ ଅନେକ ପ୍ରିମିୟମ ହାଉସିଂ ପ୍ରୋଜେକ୍ଟ କରିଛି ଡିଏନ୍ ଗ୍ରୁପ୍। ତେବେ ଟିକସ ଫାଙ୍କି ଅଭିଯୋଗରେ ଏହି ବ୍ୟବସାୟିକ ପ୍ରତିଷ୍ଠାନର ବିଭିନ୍ନ ସ୍ଥାନରେ ଆୟକର ଚଢ଼ାଉ ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ବାଣୀନନ୍ଦନଙ୍କ ସହ ମନୀଷା ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।